ନମସ୍କାର, ଜୟ ଜଗନ୍ନାଥ। କାନ୍ଧରେ ଗାମୁଛା ପକେଇ ଦିଅ। ପକଉନ କାନ୍ଧରେ ଗାମୁଛା, ଭାଇ ପକେଇବେ କ'ଣ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ। ଆଜି ଆପଣଙ୍କ ସାମ୍ନାରେ ବଡ଼ ଭାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ମୋ ସାଙ୍ଗରେ ଆଜି ଅଛନ୍ତି। ତାଙ୍କ ଘରେ ଆଜି ରାତ୍ରି ଯାପନ। ତ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେଉଁ ବିଷୟ ସମସ୍ତଙ୍କ ସାମ୍ନାକୁ ଆସିଛି, ଭାଇଙ୍କ ସହିତ ମୋର ଏବେ ଆଲୋଚନା ଚାଲିଥିଲା। ଅମିୟ ଭାଇ ନମସ୍କାର। ଅମିୟ ଭାଇ ଆସିବେ, ଆପଣ ଯୋଡ଼ି ହେବା ଆମ ସାଙ୍ଗରେ। ଭାଇଙ୍କ ସାଙ୍ଗରେ ଆଲୋଚନା ଚାଲିଥିଲା ଯେ ଘଟଣା କ'ଣ ଚାଲିଛି, ଓଡ଼ିଶାର ଗତି କୁଆଡ଼େ, ଏ ପ୍ରଶାସନର ଗତି କୁଆଡ଼େ, ଏ ଶାସନର ଗତି କୁଆଡ଼େ, ବିରୋଧୀ ଦଳର ଗତି କୁଆଡ଼େ, ଲୋକଙ୍କର ଗତି କୁଆଡ଼େ। ଏଇସବୁ ବିଷୟକୁ ନେଇକି ଯେତେବେଳେ ଆମେ ଆଲୋଚନା କରନ୍ତି, ଗୋଟେ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ମାନେ ଫିଲ୍ ହୁଏ ଯେ ନାଇଁ, ପ୍ରକୃତରେ ଆଜିର ଟପିକ୍ ସମାନ ଟପିକ୍, ଟପିକ୍ ଚେଞ୍ଜ ନାହିଁ, ଟପିକ୍ ସମାନ ଅଛି। ତ ଯେତେବେଳେ ଗୋଟେ ଜିନିଷ ସମସ୍ତଙ୍କ ସାମ୍ନାକୁ ଆସେ, ଆମେ ଯେତେବେଳେ ଅନୁଭବ କରୁ, ସେ ଜିନିଷଟାକୁ ଆମେ ଯେତେବେଳେ କହୁ, ସେଇଟା ହୁଏ ଲାଇଭ୍। ଏଇଥିପାଇଁ କହିବାକୁ ଆଜି ବାଧ୍ୟ ହେଉଛି, କିଛି ଲୋକ ସହିପାରନ୍ତିନି ଯେ ସେ ଲୋକଟା ଏମିତି କହିଦେଉଛି ନା ଭାଇ ଭୁଲ କହିଲି? କାହିଁକିନା ଭାଇ ମୋର ଅଛନ୍ତି। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଆରମ୍ଭ କରିଥିଲି, ସେତେବେଳଠାରୁ ଭାଇଙ୍କର କାର୍ଯ୍ୟକ୍ରମ ମୁଁ ସବୁବେଳେ ଦେଖେ। ମୁଁ ସବୁବେଳେ ଚିନ୍ତା କରେ ଯେ ଦମନ ମହାନ୍ତି ପାଖରେ କେଉଁଦିନ ମୁଁ ପହଞ୍ଚିବି। ବାଙ୍ଗରା ଲୋକଟା, ମୁଁ ତାଠାରୁ 2 ଫୁଟ ଖଣ୍ଡ ଉଚ୍ଚା ହେବି, ବଡ଼ ଭାଇ ଜଣକ। କିନ୍ତୁ ଭାଇଙ୍କର ଚିନ୍ତାଧାରା ବହୁତ ଭଲ। ଭାଇ ଏବେ ବି ଜଣେ ଗୋଟେ ମାଉସୀଙ୍କର ଘର ତିଆରି କରିଦେଉଛନ୍ତି। ଏବେ ବି ଆମେ 2 ଜଣ ଯାଇଥିଲୁ ବଲ୍ହା କିଣିବା ପାଇଁ। ସେ ମାଉସୀଙ୍କର ଘର ଗୋଟେ ମାନେ ବହୁତ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ ବଲ୍ହା କିଣାଯିବ। ଆମେ ଏବେ ଜଷ୍ଟ ରାତିରେ ଘଣ୍ଟେ ପୂର୍ବରୁ ଯାଇଥିଲୁ, ବଲ୍ହା ଦୋକାନରେ ଦେଖିକିରି ଆସିଲୁ ଯେ ବଲ୍ହା ନାହିଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ବଲ୍ହା କିଣାଯିବ। ସେ ମାଉସୀଙ୍କ ଘର ବି ଗୋଟେ ଭାଇ ତିଆରି କରିଦେଉଛନ୍ତି।
ଆମେ ନୁହଁ।
ମାନେ
ଆମ ସଂଗଠନ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କରିଦେଉଛନ୍ତି। ଅମିୟ ଶତପଥୀ କହିଲେ, ନିଷ୍କ୍ରିୟ ପୋଲିସ ପ୍ରଶାସନ, ଉପାୟ ଶୂନ୍ୟ ସରକାର, ମୁଣ୍ଡବୁଲା ଜନତା। ନିଶ୍ଚିତ ଭାବରେ ୟାର ଗୋଟେ କମ୍ବିନେସନ୍ ରହୁଛି। ଏଇଟା ପରଫେକ୍ଟ କଥା ସେ ଜଣେ କହିଛନ୍ତି।
ଧନ୍ୟବାଦ।
କାହିଁକି ନା ମାହାଲିଙ୍ଗର ପୋଲିସ, ଆଜି ମୟୂରଭଞ୍ଜର ପୋଲିସ, ଏଠି ପୋଲିସ ବ୍ୟବସ୍ଥାଟା କୁଆଡ଼େ ଯାଉଛି? ମନ୍ତ୍ରୀକି ଛାଡ଼ିଦିଅ, ମନ୍ତ୍ରୀ ତ ଆଜି ଅଛନ୍ତି, କାଲି ସକାଳେ ସେ ବିଭାଗରେ ନଥିବେ। କିନ୍ତୁ ପୋଲିସ ଚାକିରି ତ 60 ବର୍ଷ ପର୍ଯ୍ୟନ୍ତ କେହି ଛାଡ଼ିବେନି। ଛାଡ଼ିବେ କି ଭାଇ?
ଚାନ୍ସ ନାହିଁ।
ତ ମନ୍ତ୍ରୀଙ୍କର ଯେଉଁ ଅବସ୍ଥା ଅଛି, ମନ୍ତ୍ରୀ 5 ବର୍ଷ ପରେ ସେ ଡିପାର୍ଟମେଣ୍ଟରେ ଥାଇପାରନ୍ତି, ନ ଥାଇପାରନ୍ତି।
5 ବର୍ଷର ଅତିଥି।
5 ବର୍ଷର ଅତିଥି, ତାଙ୍କୁ ଅତିଥି କରନ୍ତି କିଏ? ଆମେ। କିନ୍ତୁ ଯେଉଁମାନେ ମାନେ ଆମ ପଇସାରେ, ଆମ ଟିକସ ପଇସାରେ ଦରମା ନେଇକିରି ଆମକୁ ସୁରକ୍ଷା ଦେବାର ମାନେ କାର୍ଯ୍ୟ କରିଥାନ୍ତି, ସେ ବିଷୟ ନେଇକିରି ଯେଉଁମାନେ ଶପଥ ଖାଇଥାନ୍ତି ଯେ ସାଧାରଣ ଲୋକକୁ ଆମେ ନ୍ୟାୟ ଦେବୁ, ଆଜି ସେଇମାନେ ହିଁ କ'ଣ କରୁଛନ୍ତି ନା ଲୁଚୁଛନ୍ତି, ଡରୁଛନ୍ତି। ଆଜି ଗୋଟେ ଭିଡ଼ିଓ ଦେଖିଥିବେ, ଆଜି ଓଡ଼ିଶା ରିପୋର୍ଟର ଡିଜିଟାଲ ମିଡ଼ିଆରେ ଛଡ଼ା ଯାଇଥିଲା। ସେ ପୋଲିସ ଗାଡ଼ି ଆଗରେ କେଇଟା ମାନେ ଭଡ଼ୁଆ କେଇଟା ବୁଲୁଛନ୍ତି, ସେ ପୋଲିସ ଗାଡ଼ି ପଛୁଆ ପଳେଇ ଆସୁଛି। ମାନେ ବଡ଼ ଆଶ୍ଚର୍ଯ୍ୟର କଥା। ମାନେ ପୋଲିସ ଗାଡ଼ିକି ଗୋଡ଼େଇବେ, ପୋଲିସ ଗାଡ଼ି ପଳେଇ ଆସୁଛି, ତା ଅର୍ଥ ସେଠି ପୋଲିସ କେତେ ସକ୍ରିୟ, ଏ ବିଷୟ ଆପଣ ଜାଣିବା ଦରକାର। ମୟୂରଭଞ୍ଜର ଘଟଣା ବଡ଼ ନିନ୍ଦା, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ନାଁ ନେଇକିରି ରକ୍ତଦାନର ଶିବିର ହେଉଛି ବିଜୁ ଜନତା ଦଳ ତରଫରୁ। ମହାତ୍ମା ଗାନ୍ଧୀ ଯେଉଁଠି ଅହିଂସା ବାଟରେ କହୁଛନ୍ତି ଯେ ଆମେ ଏଠି ଆନ୍ଦୋଳନ କରିବା, ଆମ ଦାବି ଜଣାଇ ପାରିବା। ଆମ ଦମନ ଭାଇ ଜୁଆର ସୁଶୀଲ ଭାଇ କହିଲେ, ସୁଶୀଲ ଭାଇ ଏଠି ନମସ୍କାର କଥା।
ସୁଶୀଲ ବାବୁ, ଜୟ ଜଗନ୍ନାଥ।
ଛିଡ଼ା ହେବା, ମୁଁ ବ୍ୟସ୍ତ ନା, ସାଙ୍ଗ ହେଇ ଛିଡ଼ା ହେବା।
ଆମେ ତମ ସାଥିରେ ଅଛୁ।
ହଁ।
ଡନ୍ ଇଟ୍।
ବାସ୍, ତ କଥା ହେଉଛି ଯେତେବେଳେ ନାଇଁ, ସନାତନ ଗମାଙ୍ଗ କହିଲେ, ସୁଭାଶିଷ ଭାଇ ସମାଧାନ କ'ଣ ସେଇଟା କୁହନ୍ତୁ। ସମାଧାନ ଆମରି ହାତରେ ଅଛି, ଆଉ ସମସ୍ୟା ହିଁ ଆମେ ହିଁ କ୍ରିଏଟ୍ କରୁଛୁ। ସେ ଯେଉଁ ଲୋକ ବାଡ଼ାବାଡ଼ି କଲେ, ସେମାନେ ଆଉ କେଉଁ ଅଲଗା ରାଜ୍ୟରୁ ଆସିନଥିଲେ। ଆଜି ଦୁଇଟା ସାମ୍ବାଦିକ କହୁ କହୁ ଏତେ ଚାଟୁକାରିତାରେ ଯେତେବେଳେ ମାନେ ଏତେ ଉନ୍ମୁକ୍ତ ହେଇଗଲେ, ଏତେ ମାନେ ଉପଯୋଗୀ କରିଦେଲେ ଯେ ସେଠି ସେ କେନ୍ଦ୍ର ସରକାରଙ୍କୁ ବିରୋଧ କରିବାକୁ ଯାଇକି ରାଜ୍ୟ ସରକାରଙ୍କୁ ଲଙ୍ଗଳା ବି କରିଦେଲେ। ତାର ଅର୍ଥ ଆପଣ ଜାଣିଛନ୍ତି? ଆପଣ କେହି ଜାଣିନଥିବେ। ଯୋଉ ଚଙ୍ଗୁ ମଙ୍ଗୁ ଦୁଇ ଜଣ, ସୁନୀଲ ବାବୁ, ସୁଧାଂଶୁ ବାବୁ, ସେ କହୁ କହୁ କହିଲେ ଯେ ଆଜ୍ଞା, ଓଡ଼ିଶାରୁ ଲୋକ ଯାଇକିରି ଛତିଶଗଡ଼ରେ ତେଲ ପକାଉଛନ୍ତି। ଏ କଥାଟି ସେ ଭଲ କଥାଟି ସେ କହିଛନ୍ତି, ମୁଁ ତାକୁ ଖରାପ କଥା ବି କହୁନାହିଁ। କିନ୍ତୁ ତାଙ୍କ କଥାରେ ନବୀନ ପଟ୍ଟନାୟକଙ୍କର ପତଲୁନ ଗିଲି ହେଇଛି, ଅର୍ଥ ସେ ନବୀନ ପଟ୍ଟନାୟକ ପ୍ୟାଣ୍ଟ ଖୋଲିଛନ୍ତି। କାହିଁକି କହିବେ ଜାଣିଛନ୍ତି? ଆପଣ କହିବେ, ଆପଣ କ'ଣ ଏମିତି କଥାବାର୍ତ୍ତା କହୁଛନ୍ତି, ନବୀନ ପଟ୍ଟନାୟକ ପ୍ୟାଣ୍ଟ ଖୋଲିଦେଲେ ଦୁଇ ଜଣ ସୁନୀଲ ବାବୁ, ସୁଧାଂଶୁ ବାବୁ? ସେ ଏଇଥିପାଇଁ ପ୍ୟାଣ୍ଟ ଖୋଲିଲେ ଯେ ଛତିଶଗଡ଼ ବି ହେଉଛି ଗୋଟେ ରାଜ୍ୟ, ଓଡ଼ିଶା ବି ହେଉଛି ଗୋଟେ ରାଜ୍ୟ। କେନ୍ଦ୍ର ସରକାର ଛତିଶଗଡ଼ ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ଦର କରିନାହାନ୍ତି, ଆଉ କେନ୍ଦ୍ର ସରକାର ଓଡ଼ିଶା ପାଇଁ ବି ପେଟ୍ରୋଲ ଦର ସେପାରେଟ୍ କରିନାହାନ୍ତି। କିନ୍ତୁ ସେ ଏମିତି ଏତେ ଉତ୍କ୍ଷିପ୍ତ ହେଇଗଲେ, ଏତେ ଚାଟୁକାରିତାର ଏତେ ବଶବର୍ତ୍ତୀ ହେଇଗଲେ, କେନ୍ଦ୍ର ସରକାରଙ୍କ ବିରୋଧ କରିବାକୁ ଯାଇକି ନବୀନ ବାବୁକୁ ଲଙ୍ଗଳା କରିଦେଲେ। କ'ଣ କଲେ ଯେ ଓଡ଼ିଶା ଲୋକ ଯାଇକି ଛତିଶଗଡ଼ରେ ତେଲ ପକାଉଛନ୍ତି। କି ହୋ, ଯଦି କେନ୍ଦ୍ର ସରକାରଟା ବିରୋଧ କଲା ବା କେନ୍ଦ୍ର ସରକାର ଯଦି ଏଠି ପେଟ୍ରୋଲ ଦରଟା ବଢ଼େଇଲା, ତାହେଲେ ଓଡ଼ିଶାରେ ଯେତିକି ବଢ଼େଇବ ଛତିଶଗଡ଼ରେ ସେତିକି ବଢ଼େଇବ ନା ଆପଣଙ୍କର ମାନେ ଓଡ଼ିଶାରେ ଅଲଗା ବଢ଼େଇବ? ଇଏ କଥା କିନ୍ତୁ ତାଙ୍କ ମୁଣ୍ଡରେ ନାହିଁ। କାହିଁକି? ଚାଟୁକାରିତା। ତେଣୁ ଇଏ କଥା ଏଇଥିପାଇଁ କହିବାକୁ ପଡ଼େ, ଗୋଟେ ହେଉଛି ମାନେ ଫଣ୍ଡାମେଣ୍ଟାଲ କ୍ଲିଅର କରିବାକୁ ପଡ଼େ ସମସ୍ତଙ୍କ ସାମ୍ନାରେ। ସମସ୍ତେ ଜାଣିଛନ୍ତି ପେଟ୍ରୋଲ ଦର ବଢ଼ିଛି। ଆପଣ ଜାଣିଥିବେ, ଯେତେବେଳେ ପେଟ୍ରୋଲ ଦର ପ୍ରଥମେ ପ୍ରଥମେ ବଢ଼ୁଥିଲା, ବିଜୁ ଜନତା ଦଳର କର୍ମୀମାନେ, ମୁଁ ବି ଦେଖିଛି, ମାନେ ଟେଣ୍ଟ ବାନ୍ଧିକିରି ପେଟ୍ରୋଲ ଟାଙ୍କି ସାମ୍ନାରେ ବସିକିରି ମାନେ ଆନ୍ଦୋଳନ କରିବାରେ। କିନ୍ତୁ ଆଜି କ'ଣ ହେଇଛି? ବିଜୁ ଜନତା ଦଳର ଲୋକମାନେ ଘର ଭିତରେ ବସିଛନ୍ତି, ଆଉ ଏଥିରେ ଚଙ୍ଗୁ ମଙ୍ଗୁ କହୁଛନ୍ତି, ତମେ ଜାଣି ଟିକେ ଗପିବ, ସେ ଛତିଶଗଡ଼ରେ ରେଟ୍ କ'ଣ 5 ଟଙ୍କା କମ୍, ଓଡ଼ିଶାରେ କ'ଣ ଶସ୍ତା। ହଇ ହୋ, ତମେ ଜାଣିବା ଦରକାର, କେନ୍ଦ୍ର ସରକାର ଯେତେବେଳେ ବଢ଼ଉଛି ସବୁ ରାଜ୍ୟ ପାଇଁ ସମାନ ନା ଅଲଗା ଅଲଗା ବଢ଼ଉଛି? ରାଜ୍ୟର କ୍ଷମତା ଅଛି, କେଉଁଠି ଭ୍ୟାଟ୍ ରାଜ୍ୟ 1% 2% କମ୍ କରିବ, ସେ ରାଜ୍ୟରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା କମ୍ ବେଶୀ ହେଇପାରିବ। କିନ୍ତୁ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର କରୁନାହାନ୍ତି। ହଁ, ଏଠି ଗୋଟେ ବଢ଼ିଆ କଥାଟେ ଜଣେ ଭାଇ କହିଲେ ଯେ ଭାରତୀୟ ହଁ, ଆଜିର ଘଟଣାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଆଭିମୁଖ୍ୟ କ'ଣ ରହିବ? ଭାଇ, ନିଶ୍ଚିତ ଭାବରେ ଆଜି ଯେଉଁ ଘଟଣା ମୟୂରଭଞ୍ଜରେ ଘଟିଛି, ଏହା ବଡ଼ ଦୁର୍ଭାଗ୍ୟର ଜିନିଷ। ଆଉ ଏଇଟା ହେଉଛି ଶାସକ ଦଳର ଅହଙ୍କାର। ମୁଁ ଆପଣଙ୍କୁ ଆସନ୍ତା କାଲି ବି କହି, ସରି, ଗଲା କାଲି ବି କହିଥିଲି, ଆଉ ଆସନ୍ତା କାଲି ବି ଆପଣ ମୋର ଲାଇଭ୍ ଦେଖିପାରିବେ ନ୍ୟୁଜ୍ 8ରେ, ସେ ବିଷୟ ବି ମୁଁ ଆଲୋଚନା କରିଛି। ଆଜି କ'ଣ ଭାଇ ତୋ ଚେହେରାର ଚମକ? ଆଜି ଟିକେ ମାଆଙ୍କ ସିନ୍ଦୁର ଲଗେଇ ଦେଇଛି ତ, ସେଇଥିପାଇଁ ଚମକ ଆଜି ଅଛି। ବେଳେବେଳେ ମାଆଙ୍କ ପାଖକୁ ଟିକେ ଯିବାକୁ ପଡ଼େ ନା, ଛାଡ଼ି ଦିଅନ୍ତୁ। ତ ଆଜିର ଯେଉଁ ଘଟଣାଟି ମୟୂରଭଞ୍ଜରେ ଘଟିଲା, ସେଠି ଯେଉଁ ମାନେ ଆକ୍ରୋଶମୂଳକ ଭାବରେ ସେଠି ଆକ୍ରମଣ ଯେଉଁ କରାଯାଉଛି, ତା ବଡ଼ ଦୁର୍ଭାଗ୍ୟ ଜିନିଷ। ସେ ବିଷୟରେ କ'ଣ କେହି କହିବେ କି? କେହି କହିବେନି। କାହିଁ କହିବେନି? ଗଣତନ୍ତ୍ରର ବିଷୟ ରହିଛି ଏଠି, ପ୍ରତିବାଦ ରହିବ, ବିରୋଧ ରହିବ, ଶୋଭାଯାତ୍ରା ରହିବ, ସବୁ ଜିନିଷ ରହିବ। ତ ତା ବୋଲି ଆମେ ଆକ୍ରମଣ କରିବା, କାହାକୁ ଲହୁଲୁହାଣ କରିଦେବା? ସୂର୍ଯ୍ୟବଂଶୀ ସୁରଜ ଯିଏ ଭଦ୍ରକର ଯୁବ ମୋର୍ଚ୍ଚାର ଯିଏ ଅଛନ୍ତି, ରାଜନୈତିକରେ ସହଯୋଗୀ ନହେଲେ ମଧ୍ୟ ବଡ଼ ଭାଇ ଜଣେ, ମୋତେ ସେ ଭାରି ଭଲ ପାଆନ୍ତି। ଦୀର୍ଘ ଦିନର ସମ୍ପର୍କ ତାଙ୍କର ମୋର, ବହୁତ ଲୋକଙ୍କ ପାଇଁ ସେ କାମ କରନ୍ତି ରାଜନୈତିକ ଦଳର ହେଲେ ବି। ବଡ଼ ଦୁର୍ଭାଗ୍ୟ, ଆଜି ତାଙ୍କ ଉପରେ ଆକ୍ରମଣ ହେଇଛି। ବଡ଼ ଦୁଃଖ ଲାଗୁଛି ଏ ବିଷୟକୁ ନେଇକିରି। ବିଶ୍ୱରଞ୍ଜନ ଭାଇ କହିଲେ, ଭାଇ ଟିକେ ମୋ ନାଁ କୁହ ବା। ହଉ ବା, ହଉ ବା, ହଉ, ଠିକ୍ ଅଛି। ତ ଆଜି ଯେଉଁ ଘଟଣାଟି ଆଜି ମୟୂରଭଞ୍ଜରେ ଘଟିଛି, ଆକୁ ଦେଖିବାର ଅଛି ପୋଲିସର କ୍ଷମତା ନେଇକିରି। କାହିଁକି ଏ ବିଷୟ କହୁଛି? ଯେଉଁଠି ପୋଲିସ ଗାଡ଼ି ପଛକୁ ଫେରି ଆସୁଛି, ଇଏ ସାମାନ୍ୟ ରାଜନୈତିକ ପ୍ରତିବାଦରେ ଶାସକ ବିରୋଧୀ ଦଳର ଲୋକମାନେ ସେମାନେ କ'ଣ କରିବେ? ଯେହେତୁ ଶାସକ ଦଳର ଦବଦବା ଅଛି, ଶାସକ ଦଳର କାର୍ଯ୍ୟକ୍ରମ ଅଛି, ସେଠି ନିହାତି ଭାବରେ ଶାସକ ଦଳର ଲୋକ ଅଧିକାଂଶ ଥିବେ। ତା ବୋଲି ନୁହଁ ଏଇଟା ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ ପରମ୍ପରା ଏଠି ତିଆରି କରାଯାଉନି। ଏଇଟା ଗୋଟେ ମାନେ ଘୃଣ୍ୟ ପରମ୍ପରାକୁ ବିଜୁ ଜନତା ଦଳ ଆକ୍ସେପ୍ଟ କରୁଛି ବା ଏଠି ଗୋଟେ ପ୍ରରୋଚିତ କରାଉଛି। ନବୀନ ପଟ୍ଟନାୟକ ସବୁଦିନ ବଞ୍ଚିବେନି। ବିଜୁ ଜନତା ଦଳ ଏଠି କୌଣସି ପଟାପାଉତି କରିନାହାନ୍ତି ରାଜ୍ୟରେ ସବୁଦିନ ପାଇଁ ରାଜନୀତି କରିବା ପାଇଁ।
ହେଇପାରେ କାଲି ସକାଳେ ଭାରତୀୟ ଜନତା ପାର୍ଟି ବି ଆସିବ, ହେଇପାରେ କାଲି ସକାଳେ କଂଗ୍ରେସ ବି ଆସିବ, ହେଇପାରେ କାଲି ସକାଳେ ଆମ୍ ଆଦମୀ ପାର୍ଟି ବି ଆସିବ, ଯିଏ ବି ଆସୁ, XYZ ଯିଏ ବି ଆସୁ। ଗୋଟେ ସାଧାରଣ ମଣିଷ ହିସାବରେ ଆମେ ଯେତେବେଳେ ଚିନ୍ତା କରିବା, କାଲି ସକାଳେ ଧରି ନିଅନ୍ତୁ କୌଣସି କଂଗ୍ରେସ ହଉ, ବିଜେପି ହଉ, ଗୋଟେ ପଳେଇ ଆସିଲା, ଆସନ୍ତାକାଲି କ'ଣ ଆଉ ବିଜେଡ଼ି ଦଳ ଆଉ ବିରୋଧ କରିବନି? ଯଦି ବିଜେଡ଼ି ଦଳକୁ ସେ ଜାଗାରେ ଯଦି ଗୋଡ଼େଇ ଗୋଡ଼େଇ ହାଣିବେ, ବିଜେଡ଼ି ଦଳର ନେତାମାନେ ଆଜି ଯେଉଁଭଳିଆ ଚୁପ୍ ହେଇକି ବସୁଛନ୍ତି, ସେମାନେ ସମ୍ଭାଳିଯିବେ ନା? ଏମାନେ ଗଣତନ୍ତ୍ର ଆଉ ଗାନ୍ଧୀଙ୍କୁ ଗୋଇଠା ମାରୁଛନ୍ତି। ଗାନ୍ଧୀଙ୍କ ନାଁ ନେଇକିରି ଗଣତନ୍ତ୍ରକୁ ଗୋଇଠା ମାରୁଛନ୍ତି। ଆଇଦର ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଯେଉଁ ବଞ୍ଚେଇବା ପାଇଁ ଯାଇ ଏମାନେ ଏଠି ଦାଦାଗିରି ଖୋର ଦେଖାଉଛନ୍ତି। ତେଣୁ ଏ ଯେଉଁ ପରମ୍ପରାଟି ଆଗାମୀ ଦିନକୁ ଆସୁଛି, ଏଇଟାକୁ ଚିନ୍ତା କଲେ ବେଶୀ କଷ୍ଟ ଲାଗେ ଯେ କାହିଁକି ନା ଗୋଟେ ସୁସ୍ଥ ବାତାବରଣର, ମାନେ ଏଇ ଭାରତର ସମ୍ବିଧାନଟା ହେଉଛି ସବୁ ଦେଶକୁ ଯେଉଁ 198 ନା 99 କେତେ ଦେଶ ଅଛି ଆମର, 98 ଯେଉଁ ଦେଶ ରହିଛି ସମ୍ପୂର୍ଣ୍ଣ ବିଶ୍ୱରେ, ଭାରତର ସମ୍ବିଧାନ ହେଉଛି ଗୋଟେ ଜୀବନ୍ତ ସମ୍ବିଧାନ। ଏଥିରେ ସବୁବେଳେ ଆମେଣ୍ଡମେଣ୍ଟ ହୁଏ, ଏଥିରେ ସବୁବେଳେ ମାନେ ଯେଉଁ ଜିନିଷ ଯେତେବେଳେ ଚାହାନ୍ତି ସେ ଜିନିଷ ଚେଞ୍ଜ କରି ଦିଆଯାଏ, ସବୁ ଜିନିଷ ହୁଏ। କିନ୍ତୁ ଏଭଳି ବୁଝା, ହଁ ବରାବର ସେ ଜିନିଷ ବି ଆସେ। କିନ୍ତୁ ଯେଉଁ ଜିନିଷଟା ଆଜି ସାମ୍ନାକୁ ଆସିଲା, ବଡ଼ ଦୁଃଖ ଲାଗିଲା। ମହାତ୍ମା ଗାନ୍ଧୀ ବି ଯେତେବେଳେ ବସି ଯାଉଥିଲେ ଅନଶନରେ, ତାଙ୍କୁ ଯଦି ଇଂରେଜମାନେ ବାଡ଼େଇଥାନ୍ତେ, ମୁଁ ତ ସେଇଥିପାଇଁ କହେ ମହାତ୍ମା ଗାନ୍ଧୀ କି କିଏ ବାଡ଼େଇଛନ୍ତି ଗୋଟେ ଲୋକର ନାଁ ଦିଅ। ନାଇଁ, ଏ ଯେଉଁ ଅହଙ୍କାର ରହୁଛି, ସରକାରର ଅହଙ୍କାର ରହୁଛି। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ଆଜି ଲାଗିଲା ଯେ ଯେତେବେଳେ ରାଜ୍ୟ ବଢ଼ିଆ ଜଣେ ଭାଇ ଲେଖିଛି, ମୋର ସିଲୁ ରାଉତ ବୋଲି ଜଣେ ଭାଇ ବାଲେଶ୍ୱର ଲେଖିଛି, ସିଏ ବଜରଙ୍ଗ ଦଳର ଭାଇଟା ମୋର, ମୋ ଭଣଜା ସିଏ। ପିଣ୍ଟୁ ସାମଲ କ'ଣ କହିଲେ, ବ୍ୟାକ୍ ସାଇଡ଼୍ ଭାଇଟା ମୋ ଫ୍ରେଣ୍ଡ, ସିଏ କ'ଣ ତମ ପାଖକୁ ଯାଇଛି କି? ନା, ମୁଁ ତାଙ୍କ ପାଖକୁ ଯାଇଛି। ଏ ତମେ କ'ଣ କୁହ ପିଣ୍ଟୁ ସାମଲ?
ପିଣ୍ଟୁ।
କୁହ, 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 କୁହ।
ନାଇଁ, ସୁଭାଷ ଅଛି, ମୁଁ ଅଛି। ଆଜି ସେ ମୋ ପାଖରେ ରୁମ୍ରେ ରେଷ୍ଟ କରୁଛି। ଓକେ।
ହଁ, ତ ଯେଉଁ ବିଷୟ ଆସୁଛି, ଗୋଟେ ସୁସ୍ଥ ବାତାବରଣ ଆମେ କେମିତି, ଆମେ ଗୋଟେ ଏତେ ବଡ଼, ମୁଁ ବି ଯେତେବେଳେ ହଁ, ମୋହନ ମାଝୀକୁ ଜୀବନରେ ମାରିଦେବାକୁ ଚେଷ୍ଟା ଚାଲିଛି, ବୋମା ମାଡ଼ ଘଟଣାକୁ ବାଟବଣା କରିଦେଉଛି ପୋଲିସ ପ୍ରଶାସନ, ଆପଣ ସହଯୋଗ ନାଇଁ, ନିଶ୍ଚିତ ସହଯୋଗ କରିବା। ସହଯୋଗ ଯିଏ ଯେତେବେଳେ ଚାହିଁବେ ଆମେ ସହଯୋଗ କରିବା। ପୋଲିସର ଭୂମିକା ଆଜି କ'ଣ, ଏଠି ମାହାଲିଙ୍ଗ କେସ୍ରେ ବି ଆମେ ଦେଖିଲେ, ସେଠି ମୟୂରଭଞ୍ଜରେ ବି ଦେଖିଲେ। ତେଣୁ ବର୍ତ୍ତମାନ ଅପେକ୍ଷା କରିବାର ଅଛି। ସୁବ୍ରତ ପ୍ରଧାନ ଭାଇ କହିଲେ ଭାଇ ଆଡ଼୍ କର, ଆଡ଼୍ କରିବି, ହଉ ଆଡ଼୍ କରୁଛି। ଏଟା ତ ହେଉନି ନା ସୁବ୍ରତ, ହେଉନି। ମୋର ଗୋଟେ କିଏ କ'ଣ କରିଛି ଆଇଡି କି, ମାନେ ଆଡ଼୍ ହେଉନାହାନ୍ତି କେହି, କେବେ ପ୍ରୋବ୍ଲେମ୍ ଦେଉଛି।
ଟାର୍ଗେଟ୍ କରାଯାଇଛି, ହ୍ୟାକ୍ କରାଯାଇଛି।
କ'ଣ ଗୋଟେ ହେଇଛି, ମୋତେ ଆଡ଼୍ କେହି ହେଇପାରୁନାହାନ୍ତି।
ସେଇ ଟାଇପ୍ର କରାଯାଇଛି।
ତ ଛାଡ଼ନ୍ତୁ। ହଁ, ଜଣେ କିଏ ପଠେଇଲେ ଭାଇ, ଦେଖିବା। ହଁ, ସୁବ୍ରତ ପ୍ରଧାନ ଆଡ଼୍ କରିବା। ସୁବ୍ରତ ପ୍ରଧାନ ଭାଇକି ଆଡ଼୍ କଲି। ନୋ ଆନ୍ସର୍ ଫ୍ରମ୍ ଗେଷ୍ଟ, ମାନେ ଅଟୋମେଟିକ୍ କଟିଯାଉଛି।
କିଛି ପ୍ରୋବ୍ଲେମ୍ ହେଇଛି।
କିଏ ଗୋଟେ ମୋ ଆଇଡି କି କ'ଣ ଗୋଟେ କିଏ ଗୋଟେ କରିଛି। ସେ ଛାଡ଼ନ୍ତୁ, ଯିଏ ବି ଯାହା କରନ୍ତୁ।
ହ୍ୟାକ୍ କରିଛି।
ଇଏ ଆଇଡିରୁ କେତେବେଳେ ବନ୍ଦ ହବ ନା, ବାଣ ଘନା ଘନ ଚାଲିବ, ହାବେଳି ହଉ, ରକେଟ ହଉ, ଗଡ଼ମା ହଉ, ଫାଟିବା ଫାଇନାଲ ସବୁବେଳେ। ଭାଇ କହିଲେ ଆଡ଼୍ କର, ସନ୍ତୋଷ ଭାଇ। ହଉ ଠିକ୍ ଅଛି, ସନ୍ତୋଷ ଭାଇଟି ଆଡ଼୍ କରିବା। ସନ୍ତୋଷ ଭାଇ ବିଶ୍ୱାସ କରିବେ ନା, ମୁଁ କ'ଣ, ମୋ ପାଖରେ ଜଣେ ଭାଇ ବସିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ମୁଁ ଆପଣଙ୍କୁ ଏଇ ଆଡ଼୍ କରୁଛି, ଦେଖନ୍ତୁ। ଏବେ ବି no answer from the live guest. ମାନେ ବୁଝିପାରୁନି।
କିଛି ପ୍ରୋବ୍ଲେମ୍ ହ୍ୟାକିଂ
ମାନେ ଏଇଠି ତିନି ତିନି ଜଣଙ୍କର ଆସିଲାଣି। ଏଇଠି ଚନ୍ଦନ, ଆଚ୍ଛା, ତାଙ୍କୁ ଆଡ଼୍ କରି ଦେଖିବା। ଇଏ ବି ହେଇ ଆସୁନି, no live guest.
Mobile problem ଗୋଟେ ହ୍ୟାକ୍ କରାଯାଇଛି।
ମୋବାଇଲ ପ୍ରୋବ୍ଲେମ୍, ମୋର ଗୋଟେ କ'ଣ ପ୍ରୋବ୍ଲେମ୍ କିଏ କରିଛି ଜାଣିକିରି। ନାଇଁ, ଇଏ ହଉନି। ଇଏ ପୁରା ଟୋଟାଲ ସିଷ୍ଟମଟାକୁ କିଏ ଗୋଟେ ହ୍ୟାକ୍ କରୁଛି ବୋଧେ ବସିକିରି। କେହି ଆଡ଼୍ ହଉନାହାନ୍ତି ମୋବାଇଲରେ।
କିଏ ଟାର୍ଗେଟ୍ କରାଯାଇଛି।
ମାନେ ବୁଝ, ହଁ, ତମକୁ ଆଚ୍ଛା, ଆରେ ଅମିୟ, ତମେ ତ କହୁଛ ଅମିୟ ଶତପଥୀ, ସେଦିନ ସେ ଆଡ଼୍ ହେଇଥିଲେ, କିନ୍ତୁ ଅମିୟ ଶତପଥୀ ବି ହଉନାହାନ୍ତି। ଚନ୍ଦନ ପ୍ରିୟଦର୍ଶୀ, ଆରେ ହଉନାହାନ୍ତି, କେହି ବି ଆଡ଼୍ ହେଇପାରୁନାହାନ୍ତି। ଆଡ଼୍ ଆପଣମାନେ ହେଇପାରୁନାହାନ୍ତି କାହିଁ, ମୁଁ ବୁଝିପାରୁନି। ଆରେ ଅପଡେଟ୍ ତ ମୁଁ କାଲିରୁ ଦୁଇଥର କରିସାରିଲିଣି। ହେଇ ପୁଣି ଜଣେ ପଠେଇଲେ ଭାଇ, ସନ୍ତୋଷ ସାହୁ କହିଲେ, ହଁ ଭାଇ ଆଡ଼୍ କଲି। ଟୋଟାଲି ଆସୁନି ଟୋଟାଲ ନୋ। ଆପଣ ମୁଁ ସ୍କ୍ରିନସଟ୍ ମାରିକି ରଖୁଛି ସନ୍ତୋଷ ଭାଇ, ଆପଣ ଦେଖିବେ। ତ ଛାଡ଼ନ୍ତୁ, ତ ଯେଉଁ ଜିନିଷ ଆଜି ହବ ହବ କରିପାରୁନି, କ'ଣ ହଉନି ତ ଆଉ କରିବି କ'ଣ? ଆଗରୁ ହେଉଥିଲା, ଏବେ ହଉନି କ'ଣ? ମୁଁ ଆଉ ସେଇଟା ଟିପୁଥିଲି ନା ଆଉ ଅଲଗା ଟିପୁଥିଲି?
ପ୍ରୋବ୍ଲେମ୍।
ନା, ସେ ଯାହା ବି ହଉ, ତ ଗୋଟେ କଥା ହେଉଛି, ଆକ୍ରୋଶମୂଳକ ଭାବର ରାଜନୀତି ଏଇଟା କାହାକୁ ବି କେବେ ପସନ୍ଦ ନୁହେଁ। ବିରୋଧ ସମସ୍ତଙ୍କୁ କରିବାର ଅଛି। ଆଜି ବିଜେଡ଼ି କ୍ଷମତାରେ ଅଛି, ତାକୁ ଯଦି ବିଜେପି ବିରୋଧ କରୁଛି ବା କଂଗ୍ରେସ ବିରୋଧ କରୁଛି, ଯଦି ସହ୍ୟ କରିପାରୁନାହାନ୍ତି, କର୍ମୀମାନେ ବାଡ଼ଉଛନ୍ତି, କାଲି ସକାଳେ କିଏ ନ କହିପାରିବ ବିଜେଡ଼ି ଯେତେବେଳେ କ୍ଷମତାରୁ ପଳେଇଯିବ, କାଲି କଂଗ୍ରେସ ହଉ ବିଜେପି ହଉ ସେମାନେ କ୍ଷମତାକୁ ଆସିବେ। କାଲି ସକାଳେ ଯଦି କଂଗ୍ରେସ କି ବିଜେପି ବାଲା ଯଦି ବିଜେଡ଼ିର କର୍ମୀଙ୍କୁ ବାଡ଼େଇବେ, ଆଜି ଯେଉଁମାନେ ଆକୁ ସମର୍ଥନ କରୁଛନ୍ତି ବା ଦେଖିକି ଯେଉଁ ପୋଲିସ ମାନେ ଚୁପ୍ ରହୁଛନ୍ତି, ସେଦିନ ସେମାନେ ଚୁପ୍ ରହିବେ କି? ଏଇଟା କ'ଣ ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା? ଏଇଟା କ'ଣ ଗୋଟେ ସୁସ୍ଥ ଗଣତନ୍ତ୍ରର ବିଚାରଧାରା? ଏଇଟା କ'ଣ ଗୋଟେ ସୁସ୍ଥ ଗଣତନ୍ତ୍ରକୁ ଯିଏ ତିଆରି କରିଛନ୍ତି ସେମାନଙ୍କର ଆଦର୍ଶ ନା ନୀତି ନା? ଏଇଟା ବଡ଼ ଦୁଃଖର ବିଷୟ ଯେଠି ପୋଲିସ ନାପୁଂସକ ହେଇଛି। ପୋଲିସ ଏଠି ସମ୍ପୂର୍ଣ୍ଣ ଭାବରେ ନାପୁଂସକ। କାହିଁକି ଆଜି କହିବାକୁ ପଡ଼ୁଛି? ପୋଲିସର ଉପସ୍ଥିତିରେ ଏଠି ଆକ୍ରମଣ ହେଉଛି। ଟିକେ ଫ୍ୟାନ୍ ଲଗେଇଦିଅ। ପୋଲିସର ଉପସ୍ଥିତିରେ ଏଠି ଆକ୍ରମଣ ହେଉଛି, କିନ୍ତୁ ପୋଲିସ ଏଠି ନୀରବ ଦ୍ରଷ୍ଟା ସାଜୁଛି ଏବଂ ସେ କ'ଣ କରୁଛି? ଛାଡ଼ିକି ପଳେଇ ଆସୁଛି ସେ ଜାଗାରୁ, ସେ ପଛଘୁଞ୍ଚା ଦେଇକିରି ଆସୁଛି, ଯେଉଁଟାକି ବଡ଼ ଲଜ୍ଜାର ଜିନିଷ। ଆଉ ଏଠି କ'ଣ ହେଉଛି? ମାହାଲିଙ୍ଗ କେସ୍ରେ ଯେଉଁ ପୋଲିସ ଯେଉଁ କାମ କରୁଛି, ସରକାରୀ ଦଳ ଏଇଥିପାଇଁ ଘୋଷାରି ହେଇକି ଆସୁଛି। ଯେଉଁ ଲେନିନ ବାବୁଙ୍କର ଯେଉଁ କଥା ଅଛି, ସେ ସେଠି ସ୍ପଷ୍ଟ ଭାବରେ କହିଦେଉଛନ୍ତି ଯେ ନାଇଁରେ, ଏଠି ସରକାରୀ ଦଳଟା ଦୋଷୀ, ବିରୋଧୀ ଦଳ ଯେତେ ରାଜନୀତି କରିବାକୁ ସୁଯୋଗ କୋଉଠୁ ପାଉଛନ୍ତି? ବନ୍ଦ କରିଦିଅ ଫ୍ୟାନ୍ଟା। ମୋର ଆବାଜ ଆସୁଛି କି ନାହିଁ ଭାଇମାନେ? ସରତାବୁ, ଆବାଜଟା ଆସୁଛି କି ନାହିଁ? ଫ୍ୟାନ୍ଟା ବନ୍ଦ କରିଦିଅ। ହଁ, ବିରୋଧ ଦଳକୁ ରାଜନୀତି କରିବାକୁ ସୁଯୋଗ ଦଉଛି କିଏ? ଯଦି ପୋଲିସ ତାର ଠିକ କାମ କରନ୍ତା, ତାହେଲେ ଏଠି ବିରୋଧୀ ଦଳ ରାଜନୀତି କରିବାକୁ କେହି ଆସନ୍ତେନି। ବିରୋଧୀ ଦଳ ବି ଆସି ବି ନଥିଲେ। ପ୍ରାଥମିକ ସ୍ତରରେ ଯେତେବେଳେ ଏଫଆଇଆରଟି ଦିଆଯାଉଛି, ସେ ଏଫଆଇଆରକୁ ପୋଲିସ ରଖିନଥିଲା ପ୍ରଥମ ଦିନରୁ। ଖସିଯିବା ଅଲଗା କଥା, କିଏ ଗୋବିନ୍ଦ ସାହୁ ଖସିଯିବା ଅଲଗା କଥା, କିନ୍ତୁ ଏଫଆଇଆର ରଖିନଥିଲେ ଥାନାବାଲା। କନେଷ୍ଟବଳ ଏଫଆଇଆର ରଖିବନି ତ? ପ୍ରଥମ ଦିନରୁ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିବା ବଦଳରେ ସେ ଥାନାର ଅଧିକାରୀମାନଙ୍କୁ ବଦଳି କରିବାର ଥିଲା, ଯେଉଁଟାକି ପୋଲିସ କରିନଥିଲା, ଡିଜି କରିନଥିଲେ। ବାରମ୍ବାର ଡିଜିଙ୍କ ଉପରକୁ ପ୍ରଶ୍ନ ଉଠାଏ। ସାଧାରଣ ସ୍ତରରେ ଆମେ ଗୋଟେ ଯେତେବେଳେ ଥାନାକୁ ଯାଆନ୍ତି, ଯେକୌଣସି ସ୍ତରର ଲୋକ ହଉ, ନର୍ମାଲ ଲୋକଟେ କିଏ ଯାଇଥାଏ, ନର୍ମାଲ ଲୋକ, ଅତି ବୁଢ଼ା ଲୋକଟେ ବି ଯାଇଥାଉ, ସେ ଆଇଆଇସି ହୁଅନ୍ତୁ, ସେ ସେକେଣ୍ଡ ଅଫିସର ହୁଅନ୍ତୁ, ତୁ ତା ବେ ବା। ମୁଁ ଖୋଲା କଥା କହୁଛି, ମୋ ପାଖରେ ତିନି ଚାରିଟା ପ୍ରମାଣ ବି ଅଛି, ତିନି ଚାରିଟା ପ୍ରମାଣ ଅଛି। ଆଜି ଟୋଟାଲ ପୋଲିସ ବିଭାଗକୁ ଚ୍ୟାଲେଞ୍ଜ। ଆପଣ ଯେଉଁ ରୁରାଲ, ଯେଉଁଟା ଗାଉଁଲି ସ୍ତରରେ ଯେଉଁଠି ଥାନା ବଜାର, ଥାନା ଫାଣ୍ଡି ଅଛି, ଆପଣଙ୍କ ଅଫିସର ମାନେ ଭଦ୍ରାମୀ ସହକାରେ କଥାବାର୍ତ୍ତା ହୁଅନ୍ତି? ଆପଣଙ୍କର ଯେଉଁ ଥାନା ବାବୁ ମାନେ ଅଛନ୍ତି, ମାନେ ଭଦ୍ରାମୀ ସହକାରେ କଥାବାର୍ତ୍ତା ହୁଅନ୍ତି? ହଁ, କ'ଣ ହେଲା ରେ କହୁନୁ, କାହିଁ ବାରମ୍ବାର ଆସୁଛୁ, କିଏ ତତେ ପଠେଇଛି? ଏଇଟା ବଡ଼ ଦୁଃଖ ଲାଗେ। ଆପଣ କହୁନାହାନ୍ତି ନା ଏ ଜିନିଷ ହୁଏନି ବୋଲି, ଏ ଜିନିଷ ହୁଏ। କିନ୍ତୁ ଏଠି ଏ ଘଟଣାରେ କ'ଣ ହେଲା? ମାହାଲିଙ୍ଗ ଘଟଣାରେ ଗୋବିନ୍ଦ ସାହୁ ଜାଣିବ ସେ ପୋଲିସ ବାଲାଙ୍କର ଜୋଇଁ, ନହେଲେ ଭାବି ଭେଣେଇ, ତାଙ୍କ ଭଉଣୀକି ବାହା ହବ। ଆଜ୍ଞା, ଆପଣ କେମିତି ଗାଡ଼ି ଆଣିଲେ? ଆରେ ଶଳା, ତୁ ତ ଛିଡ଼ା ହେବୁ, ସେ ତୁ ପଚାରିବୁ କ'ଣ ହେଇଥିଲା କୁହ, କେମିତି କ'ଣ କରିଥିଲ, ସେ ତାର କହିବ। ତୁ କ'ଣ ତାକୁ ମନ ପକେଇ ଦଉଛୁ? ମାନେ ସିଏ କ'ଣ ଭୁଲି ଯାଇଛି, ତମେ ମନ ପକେଇ ଦଉଛ? କାଠ କୋଉଠୁ ହେଲା ସିଏ କହିବ ନା ତମେ କହିବ? ମାନେ ଆପଣ ଦେଖିବେ, ସେ ଯେଉଁ ରିକ୍ରିଏସନର ମାନେ ସିଚୁଏସନଟା ଆସିଛି, ସେ ରିକ୍ରିଏସନର ଯେଉଁ ସୁଟିଂଟା ହେଇଛି, ଯେଉଁଠି ପରୀ ଘଟଣାରେ ମାନେ ବୋଥ୍ରା ସାର୍ ଯେତେବେଳେ ତା ସେ ଯେଉଁ ସରୋଜ ସେଠି ଥିଲା, ତା ମୁହଁରେ ପୁରା ଏଇଭଳିଆ ଗୋଡ଼େଇଥାନ୍ତି। ମୁଁ ଏବେ ମୁହଁରେ ଗୋଡ଼େଇଲି, ଏଇଟା କିଏ? ସୁବାସୀ ଷଡ଼ଙ୍ଗୀ କି ହରି ରାମ କୃଷ୍ଣ କି ଗୋପାଳ କି କିଏ, ଆପଣ ଜାଣିପାରୁଛନ୍ତି? ସରୋଜ ସେଠିକି ଏଇଭଳିଆ ଘୋଡ଼ା ହେଇଥିଲା। ଆପଣଙ୍କୁ ଏ କଥା କହିବାର ଅର୍ଥ କ'ଣ?
ସରୋଜ ସେଠୀ କଥା କହିବାର ଅର୍ଥ କ'ଣ? ସରୋଜ ସେଠୀ କହିବାର ଅର୍ଥ ହେଉଛି ଯେ ଯେତେବେଳେ ଆପଣ ସେଠି ପରି କେସ୍ରେ ଯେତେବେଳେ ରିକ୍ରିଏସନ୍ ସୃଷ୍ଟି କଲେ, ତାଙ୍କ ପରିବାର ଲୋକକୁ କବାଟ ଦେଇଦେଲେ। ଏଠି କ'ଣ ହେଲା ନା, ରିକ୍ରିଏସନ୍ ବେଳେ ମିଡ଼ିଆ ବାଲା ଗଲେ, ଉଠେଇଲେ, ହ୍ୟାଲୋ, କ'ଣ କହୁଛ? ଗୋବିନ୍ଦା କହିଲା, ହଁ ହଁ, ମୁଁ ଏମିତି କରିଥିଲି, ହଁ ହଁ, ମୁଁ ସେମିତି କରିଥିଲି। ଆବେ ଗୋବିନ୍ଦା ସତରେ କରିଛି କି ମିଛରେ କରିଥିଲା ପଚାର। ତେଣୁ ଏଇସବୁ ଘଟଣାକୁ ଦେଖିଲେ ପୋଲିସ ବିଭାଗର ଅତି ଦୟନୀୟ ସ୍ଥିତି ଆସେ। ସବୁଠାରୁ ଭଲ ଆମ କେନ୍ଦ୍ରାପଡ଼ାର ଯେଉଁ ନୂଆ ନୂଆ ଏବେ କିନ୍ନରମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଯେଉଁ ଆସିକିରି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ, କେନ୍ଦ୍ରାପଡ଼ାର ଯିଏ PD ଅଛନ୍ତି, କେନ୍ଦ୍ରାପଡ଼ାର ଯିଏ SP ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ କିଛି ଲୋକ ରାତିରେ ଉପଭୋଗ କରିପାରୁଛନ୍ତି। କାହିଁକି ଏ କଥା କହୁଛି? ଆପଣ ଦେଖିବେ ଦୁହୁରିଆ ପାଖରୁ ପାଖାପାଖି ମାର୍ଶାଘାଇ ଭୂତମଣ୍ଡେଇ ପର୍ଯ୍ୟନ୍ତ ଶତାଧିକ କିନ୍ନରମାନେ 50 ମିଟର ଧରିକିରି, 50 ମିଟରରେ ଜଣେ ଜଣେ, 50 ମିଟରରେ ଜଣେ ଜଣେ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆପଣମାନେ କିଏ ବି କେନ୍ଦ୍ରାପଡ଼ା ଆସନ୍ତୁ, ସେ ଦେଖିପାରିବେ। ପୋଲିସ ବିଭାଗ ସବୁ ଦେଖୁଛନ୍ତି। ଆଚ୍ଛା, ଏ କିନ୍ନରମାନେ ତ ଆଗରୁ ନଥିଲେ, ଏବେ କେଉଁଠୁ ଆସିଲେ? କେନ୍ଦ୍ରାପଡ଼ାରେ ଯେଉଁ କିନ୍ନରମାନେ ଏଇ ଯେଉଁ 2-4 ମାସ 6 ମାସ ହେଲା ଯେଉଁ ଆସିଛନ୍ତି, ଏମାନେ ତ ଆଗରୁ ନଥିଲେ, ଏମାନେ ଆସିଲେ କେଉଁଠୁ? କେନ୍ଦ୍ରାପଡ଼ାରେ କ'ଣ ଏତେ କିନ୍ନର ଥିଲେ? ଏମାନେ ଆସିଲେ କେଉଁଠୁ? ଯେଉଁଠି ବି ଆସନ୍ତୁ, ନିଶ୍ଚିତ ଭାବରେ ବହୁତ ବହୁତ ଭଲ କଥା। ସରକାରଙ୍କୁ ଅନୁରୋଧ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ, ଏମାନଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, ତାକୁ କୌଣସି ଗୋଟେ ବ୍ୟବସ୍ଥା କରାଯାଉ, MSME ହଉ ଯାହା ବି ହଉ। ଏମାନେ ନିଶ୍ଚିତ ଭାବରେ ଆମ ଭଳିଆ ମଣିଷ। ରାତି ଅଧରେ, ରାତି 10ଟା ବେଳେ, 11ଟା ବେଳେ ଠପ୍ ଠପ୍ ତାଳି ମାରିକିରି, ଆଉ ସେ ଯେଉଁ ଗଛ ମୂଳେ ଗଡ଼ାଗଡ଼ିର ଦୃଶ୍ୟ, ତାକୁ ତ ଆପଣଙ୍କୁ ଦେଖିଲେ ଆପଣ ଦେଖିପାରିବେନି, ଭାରି କଷ୍ଟ ଲାଗେ। ବଡ଼ ଦୁର୍ଭାଗ୍ୟର କଥା ହେଉଛି ଏମାନେ ଥିଲେ କେଉଁଠି, ଇଏ 6 ମାସ ହେଲା ଆସିଲେ କାହିଁକି? 6 ମାସ ନା, ଏଇ 2-3 ମାସ ହେଲା, 4 ମାସ ହେଲା ଏମାନେ ଆସୁଛନ୍ତି କାହିଁକି? ମୁଁ ଆଜି କେନ୍ଦ୍ରାପଡ଼ାକୁ ଆସିଲା ମୁଁ ଦେଖିକି ଡରିଲି ଯେ ଏତେ ସଂଖ୍ୟାରେ କିନ୍ନର ଆମ କେନ୍ଦ୍ରାପଡ଼ାରେ ଅଛନ୍ତି। ନା ନା ନା, ଏମାନେ ସବୁ ବାହାରୁ ଆସିଛନ୍ତି। ପଚାରିନାହାନ୍ତି କେନ୍ଦ୍ରାପଡ଼ାର କିନ୍ନରମାନେ କେତେ ଜଣ ଥିଲେ, ଏଇ 3 ମାସ ହେଲା କାହିଁକି ଆସି ସେ ଏଇ ଯେଉଁ ଏଇ ରୋଡ଼ ଉପରେ ଛିଡ଼ା ହେଉଛନ୍ତି? ପ୍ରତି 50 ମିଟରରେ, ପ୍ରତି 50 ମିଟରରେ କିନ୍ନରମାନେ ଛିଡ଼ା ହେଇଛନ୍ତି। ସରକାର ଏଠି କହୁଛନ୍ତି କିନ୍ନରମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ କରୁଛନ୍ତି, କିନ୍ତୁ ଏଠି କିନ୍ନରମାନେ ରାତିରେ ବହୁତ ମାନେ ତାଙ୍କ ଉପରେ ବି ଆକ୍ରମଣ ହେଉଛି, ସେମାନେ ବି ଆକ୍ରମଣ କରୁଛନ୍ତି। କିନ୍ତୁ ମୋ କହିବା କଥା, ଯେହେତୁ ମଣିଷ ମଣିଷ ଭଳିଆ ଦେଖିବା ଦରକାର, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର, ତ ଜିଲ୍ଲା ପ୍ରଶାସନ କ'ଣ ଜାଣିପାରୁନାହାନ୍ତି ନା ଜିଲ୍ଲା ପ୍ରଶାସନ ଜାଣିକି ଏଠି 200 ଟଙ୍କିଆ ବେପାର କରୁଛନ୍ତି? ବୁଝିପାରୁନି। କଲେକ୍ଟର କେତେବେଳେ ଆସିକି ଇନାଗୁରେସନ୍ କରୁନାହାନ୍ତି, SP କେତେବେଳେ ଆସିକି ତାଙ୍କୁ ଫୁଲ ତୋଳା ଦେଉନାହାନ୍ତି। ଆଗାମୀ ଦିନରେ ଯଦି ଏ ଜିନିଷ ବନ୍ଦ ନ ହୁଏ, କଲେକ୍ଟର ଏସ୍ପିଙ୍କର ଫଟୋ ସହିତ ଏ କିନ୍ନରମାନଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ମୁଁ ନିଜେ ତାକୁ ଭିଡ଼ିଓରେ ଛାଡ଼ିବି। ବଡ଼ ଦୁର୍ଭାଗ୍ୟର ଜିନିଷ ଆଜ୍ଞା। ଏକଥା କହିବାର ଅର୍ଥ କ'ଣ? ପୋଲିସ ବିଭାଗ କ'ଣ ଜାଣିନାହିଁ? କେନ୍ଦ୍ରାପଡ଼ାରେ ଜିନିଷ ନଥିଲା, ଏମାନେ ଆସିଲେ କୋଉଠୁ? ମାନେ ବଡ଼ କଷ୍ଟ ଲାଗୁଛି ଏ ଜିନିଷ। ଏ ପରମ୍ପରା ସୃଷ୍ଟି କାହିଁକି ହେଉଛି? ସମସ୍ତେ ଜାଣିଛନ୍ତି ଆମ କିନ୍ନରମାନଙ୍କୁ ଆମେ ସମ୍ମାନ ଦିଅନ୍ତି, ସବୁ କରନ୍ତି। ତ ଯେଉଁଭଳି କାର୍ଯ୍ୟକଳାପ ଏଠି ହେଉଛି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ। ରାତିରେ ଯିବାକୁ ଲୋକ ଭୟ କରୁଛନ୍ତି। ମାନେ ରହୁଛନ୍ତି କୋଉଠୁ, ଆସୁଛନ୍ତି କେତେବେଳେ, ମାନେ ବଡ଼ ଆଶ୍ଚର୍ଯ୍ୟ। ଆପଣମାନେ ଜାଣିଥିବେ ଯାଜପୁରର ଗୋଟେ ଘଟଣାରେ କିନ୍ନରମାନେ ଗୋଟେ ଲୋକକୁ ତାକୁ କାଳେ ଅସମ୍ମାନ କରୁଥିଲା, ତାକୁ ବାଡ଼େଇ ବାଡ଼େଇ ମାରିଦେଲେ ଏବଂ ସେ ମର୍ଡର କେସ୍ରେ କିନ୍ନରମାନେ ହିଁ ଧରା ବି ପଡ଼ିଲେ। ଆପଣମାନେ ରାତିରେ ଯେତେବେଳେ ବି ଯେଉଁ କିନ୍ନରମାନେ ହୁଅନ୍ତୁ, ସେ ବି ମଣିଷ। ଆମେ ଗୋଟେ ନର୍ମାଲ ଗୋଟେ ଝିଅ ପିଲା ଗଲାବେଳକୁ ଆମେ ଝିଅ ପିଲା ନାଁରେ ଗୋଟେ ଭିଡ଼ିଓ କରିଦେଉଛନ୍ତି ଯେ ଝିଅ ପିଲାକୁ ସୁରକ୍ଷା ଦରକାର, କିନ୍ତୁ କିନ୍ନରକୁ କାହିଁ ସୁରକ୍ଷା ଦରକାର ନାହିଁ? କିନ୍ନରମାନଙ୍କୁ ବି ସୁରକ୍ଷା ଦରକାର। ତ କିନ୍ନରମାନଙ୍କୁ କିଏ କହୁଛି ସଜବାଜ ହେଇକି ରାତି ଅଧରେ ଆସିବା ପାଇଁ? ଠିକ୍ 7ଟା ପାଖରୁ ତାଙ୍କର ଆସର ଜମୁଛି ରାତି 11ଟା 12ଟା ପର୍ଯ୍ୟନ୍ତ। ଏ ସମାଜ ଯଦି ଗୋଟେ ଝିଅକୁ ଭିଡ଼ିଓ କରିକି ଛାଡ଼ି ପାରୁଛି, ବଳାତ୍କାର ହେଇଯାଉଛି କି କ'ଣ ହେଉଛି, ତ ଏଠି କିନ୍ନରମାନଙ୍କ କଥା କାହିଁ ନେଇକି ଯାଉନି? କିନ୍ନରମାନଙ୍କୁ ସଜେଇକି ଛାଡ଼ୁଛି କିଏ ରାଜରାସ୍ତାକୁ? ତାଙ୍କ ପାଇଁ କେତେ କିନ୍ନର ଅଛନ୍ତି କି ଓଡ଼ିଶାରେ ଏମିତି?
ତାଙ୍କ ପାଇଁ ଗୋଟେ ଭତ୍ତା କରି ଦିଆଯାଉ, ଯେମିତି ବୁଢ଼ାବୁଢ଼ୀମାନଙ୍କ ପାଇଁ ଭତ୍ତା ଅଛି, ବେକାରୀ ଭତ୍ତା ଆପଣ କରୁଛନ୍ତି, ତ କିନ୍ନରମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉ ଯେ ଆପଣମାନେ ରାଜରାସ୍ତାକୁ ଯିବେ ନାହିଁ। ସବୁ ମଣିଷର ଗୋଟେ ସମ୍ମାନ ଅଛି ନା। ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, ଯେଉଁଟାକି ବଡ଼ କଷ୍ଟ ଲାଗେ। ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ରାଜରାସ୍ତାକୁ ଆସିବେ, ଛିଡ଼ା ହେଇକି ତାଳି ମାରିବେ। ରାତି ଅଧରେ କେହି ନା କେହି, କିଏ ଗୋଟେ ଲୋକ ମଦୁଆ ହେଇଥିବ, ମାତାଲିଆ ହେଇଥିବ, କେଉଁ ଟ୍ରକ୍ ବାଲା ହେଇଥିବ, କାହା କତିରେ ଚାପିଦେବ, କ'ଣ କରିବେ ତାପରେ? ଏ ବିଷୟରେ କାନୁନରେ କାହିଁ ଲେଖା ହେଇନି? କିନ୍ନର ନେତା ନେତ୍ରୀମାନେ କ'ଣ କରୁଛନ୍ତି? ଆଉ ସରକାର ଯେଉଁ କହୁଛନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି, ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରାପଡ଼ାରେ ତ ନଥିଲା, କେନ୍ଦ୍ରାପଡ଼ାରେ ବୋଧେ ତାଙ୍କୁ ସୁଯୋଗ ଦେଲେ, ଆପଣ ବୋଧେ ନିଯୁକ୍ତି ଦେଲେ ଯେ କେନ୍ଦ୍ରାପଡ଼ାର ଦୁରିଆ ପାଖରୁ ସେ ଭୂତମୁଣ୍ଡେଇ ପର୍ଯ୍ୟନ୍ତ ରାସ୍ତାରେ ତୁମେ ସବୁ ଛିଡ଼ା ହେବ, ଏ ଟ୍ରକ୍ ବାଲା ଆସିବେ ରାତିରେ ତୁମକୁ କୁଣ୍ଢେଇ ଗଡ଼ିବେ ରାସ୍ତା ଉପରେ। ମୁଁ ବୁଝିପାରୁନି, ଆଗରୁ ତ ଏମାନେ ନଥିଲେ। ଏମାନେ କେଉଁ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ କେଉଁ ଅଞ୍ଚଳର କିନ୍ନର ମାନେ ଏମାନେ ଆସିକି ରାଜରାସ୍ତାରେ ଛିଡ଼ା ହେଇଛନ୍ତି? ମୁଁ ଟିକେ ଜାଣିବାକୁ ଚାହୁଁଛି ଆମ ଜିଲ୍ଲାପାଳ ଆଉ ଏସ୍ପିଙ୍କ ଠାରୁ। ମୁଁ ବୁଝିପାରୁନି, ମୁଁ ମାଗିବି ଆକୁ ଆରଟିଆଇରେ ମାଗିବି। ଆରେ ଏଇ ରାସ୍ତାରେ ତମେ ଚଲେଇଦେବ ନା ବାଟ? କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଉ ଏସ୍ପି କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ସେମାନଙ୍କର କ'ଣ ଇଜ୍ଜତ ନାହିଁ? କାହିଁ ସେମାନେ ରାଜରାସ୍ତାକୁ ଆସିବେ? ସରକାର କାହିଁ ତାଙ୍କ କଥା ନ ବୁଝିବେ? ନାଇଁ, ମୁଁ ଏଠି କାହାକୁ ଖରାପ କରି କହୁନି ଯେ ଯେଉଁ ଜିନିଷ କେନ୍ଦ୍ରାପଡ଼ାରେ ନଥିଲା ସେ ଜିନିଷର ସୃଷ୍ଟି ହେଲା କେମିତି, ଏଇଟା ବଡ଼ ଦୁର୍ଭାଗ୍ୟର ଜିନିଷ। ମୋତେ ତ ଆଜି ଡର ମାରିଲା, ମୁଁ ଆଜି କହୁଛି ମୋତେ ଆଜି ଡର ମାରିଲା ଯେ ସେ ରାସ୍ତାରେ ଆସିବା ପାଇଁ ଦୁରିଆ ବାଟ ଦେଇକିରି। ମୁଁ ଆଜି ପୁଣି ଗୋପ ଛକ ବାଟରେ ବୁଲିକିରି ଆସିଲି ଯେ ସନ୍ଧ୍ୟା ହେଇଯାଇଥିଲା। ତାପରେ ବି ଗୋପ ଛକରୁ ଟିକେ ପୂର୍ବକୁ ଗଲାବେଳେ ବି ସେଠି ବି 4-5 ଜଣ ଛିଡ଼ା ହେଇଛନ୍ତି। ମାନେ ବଡ଼ ଦୁର୍ଭାଗ୍ୟ ଏଠି ଯେ କିନ୍ନରମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ ଥିଲାବେଳେ ବୋଧହୁଏ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଆଉ ଏସ୍ପି ତାଙ୍କ ପାଇଁ ବୋଧେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଆଉ ନିଯୁକ୍ତି ଦେଇଛନ୍ତି ରାଜରାସ୍ତାରେ ଛିଡ଼ା ହେଇକି ରାତିରେ ତାଳି ମାରିବା ପାଇଁ। ସେ ଯେଉଁ ରେଟ୍ରେ ଛିଡ଼ା ହେଉଛନ୍ତି, ଯେଉଁ ସଜବାଜ ହେଇକି ଛିଡ଼ା ହେଉଛନ୍ତି, ତାଙ୍କ ଆଗରେ ଇଏ ମାନେ ଯେଉଁ ଫିଲ୍ମ ହିରୋଇନ୍ ଐଶ୍ୱର୍ଯ୍ୟା ରାୟ ଆଉ ଗୋଟେ କ'ଣ ପ୍ରିୟଙ୍କା ଚୋପ୍ରା ଏସବୁ ଯେଉଁ ସବୁ ନାହାନ୍ତି, ଇଏ ବି ତାଙ୍କ ଆଗରେ ଫିକା। ଆଉ ରାତି ଅଧରେ ଯିଏ ଯାଉଥିବ, ମାନେ ଆପଣ ଭାବନ୍ତୁନି ଯେ ମାନେ ରେପ୍ ମର୍ଡ଼ରଟା ଯେଉଁ ହେଉଛି, ଏଥିରେ ମୁଁ ତ ସ୍ପଷ୍ଟ ଭାବରେ କହିବି ଯେ ଏମାନଙ୍କର ବି ହାତ ରହୁଛି। ଆରେ ରାତି ଅଧରେ ତମେ ଜୀବନକୁ ବାଜି ଲଗେଇକି ରାସ୍ତା କଡ଼ରେ ଛିଡ଼ା ହେଉଛ କାହିଁକି? ଦିନରେ ଛିଡ଼ା ହୁଅ, ରାତି ଅଧରେ କାହିଁ ଛିଡ଼ା ହେଉଛ? ଆଗାମୀ ଦିନରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଋତୁରାଜ ଯିଏ ଅଛନ୍ତି ସେ ଆଉ ଯିଏ ଆମର ଏସ୍ପି ଅଛନ୍ତି, ତାଙ୍କୁ ଅନୁରୋଧ, ଇଏ ଭାଣ୍ଡ ଧନ୍ଦା ଏଠୁ ବନ୍ଦ କରନ୍ତୁ। ଇଏ ଘୃଣ୍ୟ ଚକ୍ରାନ୍ତ, ଇଏ ଘୃଣ୍ୟ ବ୍ୟବସ୍ଥା। ଏ ରାଜରାସ୍ତାରେ ଭଦ୍ର ଲୋକମାନେ ଯାଇପାରୁନାହାନ୍ତି, ରାସ୍ତାରେ ଲୋକ ଡରୁଛନ୍ତି ରାତିରେ ଯିବା ପାଇଁ। ତାମାନେ ମହାତ୍ମା ଗାନ୍ଧୀ କ'ଣ ଏଇ କଥା ସ୍ୱପ୍ନ ଦେଖିଥିଲେ ଯେ ରାତି 12ଟା ବେଳେ ଜଣେ ଝିଅଟା ଯିବ, ସେ ଶାନ୍ତି ଶୃଙ୍ଖଳାରେ ଯିବ, ତା ନିଜର ସ୍ୱରଟା ଉଠେଇ ପାରିବ? ଏଠି ତ ଝିଅ ଯାଉନାହାନ୍ତି, ପୁଅ ଯାଉନାହାନ୍ତି, କିନ୍ନରମାନେ ରାଜରାସ୍ତାକୁ ପଳେଇ ଆସୁଛନ୍ତି। ତାଙ୍କ ଉପରକୁ ଯେତେବେଳେ ଆକ୍ରମଣ ହେଉଛି, କ'ଣ ଗୋଟେ ହେଉଛି, ସେଠୁ ଚାଲିଲା ଆଉ କ'ଣ ରାଜନୀତି ଆଉ। ମାନେ ମୁଁ ବୁଝିପାରୁନି ଏଠି ଏ ରାଜ୍ୟରେ ଟିକେ ଆସନ୍ତୁ, ସାମ୍ନାକୁ ଆସନ୍ତୁ, କେତେବେଳେ ଟିକେ ସନ୍ଧ୍ୟାବେଳେ ବୁଲିକି ଯାଆନ୍ତୁ, ଗୋଟେ ଫଟୋ ଉଠେଇକି ଯାଆନ୍ତୁ ତାଙ୍କ ସାଙ୍ଗରେ। ବହୁତ ସୁନ୍ଦରୀ ସୁନ୍ଦରୀ କିନ୍ନର ମାନେ ଛିଡ଼ା ହେଉଛନ୍ତି ଏଠି। ମାନେ ବୁଝିପାରୁନି, ସେମାନଙ୍କର ବି ଇଜ୍ଜତ ଅଛି। ତାଙ୍କୁ କିଏ ଆଣିକି ଏଠି କେନ୍ଦ୍ରାପଡ଼ାରେ ଛିଡ଼ା କଲା ରାଜରାସ୍ତାରେ? ଏମାନେ ତ 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ ଏମାନେ ତ କେହି ନଥିଲେ। କ'ଣ ଗୋଟାଏ 6 ମାସ ଭିତରେ ଏଠି କିନ୍ନର ମାନେ ଆସିକି ପହଞ୍ଚିଗଲେ? କାଲି ସକାଳେ ଗୋଟେ କିନ୍ନରକୁ କିଏ ରାତି ଅଧରେ ଗାଡ଼ି ଚଢ଼େଇ ମାରିଦେବ, ତାପରେ କ'ଣ ହେବ ଏଠି ଅବସ୍ଥା? ରାଜରାସ୍ତାରେ ଏଠି ଯେତେବେଳେ ଯାଉଛି ଗାଡ଼ି, ଆପଣ ଜାଣିଥିବେ, ଗୋଟେ ବୁଢ଼ୀ ଲୋକକୁ ଆପଣଙ୍କର ଛତା ଛକ ପାଖାପାଖି ଗୋଟେ ଟ୍ରକ୍ ଧକ୍କା ଦେଲା, ସେ ଲୋକର ଡେଡ୍ ବଡି ମିଳିଲା ନା, ସେ ବୁଢ଼ୀ ଲୋକର ଡେଡ୍ ବଡି ମିଳିଲା ନା, ତାକୁ ବେଲଚା ମାରିକି ଉଠେଇକି ଟୋକେଇରେ ପୂରେଇକି ନେଇକିରି ଗଲେ। ଆଉ ଏଇ କିନ୍ନରମାନଙ୍କର ଅବସ୍ଥା ଯାହା ହେଉଛି ଆଜି ରାଜରାସ୍ତାରେ ଯେଉଁ ଭଳିଆ, କିଏ କେତେବେଳେ ଝିକିଦେବ, କିଏ କେଉଁ ଅବସ୍ଥାରେ ଯାଉଛି, ମଦୁଆ ମାତାଲିଆ ଲୋକ କାହିଁକି ଆଜି ରାସ୍ତାରେ ଛିଡ଼ା ହେଇଛନ୍ତି? ତାକୁ କିଏ ଛିଡ଼ା କଲା ଆଣିକିରି ଏଠି? କାହିଁକି ପୋଲିସ ପ୍ରଶାସନ ଏଠି ନିଘା ନାହିଁ? ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି କିନ୍ନର ସଂସ୍ଥାର ଯିଏ ବି ଅଛନ୍ତି, ସମସ୍ତେ ବଡ଼ ବଡ଼ ଯେଉଁମାନେ ବି ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କ ସଂଗଠନର ଯିଏ ମୁଖ୍ୟ ଅଛନ୍ତି, ଏଭଳି ଯେଉଁ ଜାଗାରେ ବ୍ୟବସ୍ଥା ନାହିଁ ଆପଣ ସେ ଜାଗାକୁ ପଠାନ୍ତୁନି। ଏଇଟା ଗୋଟେ ବ୍ୟବସାୟ କରିକିରି, ଏଇଟା ଗୋଟେ ଧନ୍ଦା କରିକିରି ପାରମ୍ପରିକ ରୀତିନୀତିରେ ଚଲେଇଲେ ଆମକୁ ଗୋଟେ ଭଲ ଲାଗୁନି। ସମସ୍ତେ ଚାହାନ୍ତି ସବୁ ଲୋକଙ୍କର ସମସ୍ତଙ୍କର ସମ୍ମାନ, ସମସ୍ତଙ୍କର ସମାନ ଅଧିକାର ରହୁ। ଏଠି କିଏ କାହାର କମ୍ ଚାହାନ୍ତି ନାହିଁ। କିନ୍ତୁ ଯେଉଁ ଜିନିଷ ସାମ୍ନାକୁ ଆଜି ଆସୁଛି, କେନ୍ଦ୍ରାପଡ଼ାର ଦୋହରିଆ ପାଖରୁ ଭୂତୁମୁଣ୍ଡେଇ ପର୍ଯ୍ୟନ୍ତ ଏ ରାସ୍ତାରେ 50 ମିଟରରେ ଜଣେ ଜଣେ କେଉଁଠୁ ଆଇଲେ ଏମାନେ? ଲୋକ ତ ଆଜି ଛକର କଥା ତ ଟଙ୍କା 200 ଚାଲୁନୁ, କାହା ପାଖକୁ ଯିବୁ? ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି, କିନ୍ତୁ ବଡ଼ ଦୁର୍ଭାଗ୍ୟ ଏ ଜିନିଷ ନ ଆସୁ। ତେଣୁ ଏସ୍ପି, ଆମର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ଦୁଇ ଜଣ ସନ୍ଧ୍ୟାବେଳେ ଟିକେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ତାଙ୍କ ବ୍ୟବସ୍ଥା କରିକି ଯାଆନ୍ତୁ ଯେ ଆମର ଆପଣମାନେ ଏଠି ଛିଡ଼ା ହୁଅନ୍ତୁ ନାହିଁ, ଆପଣମାନଙ୍କ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି କୌଣସି କିନ୍ନରର ଗୋଟେ ହତ୍ୟା ହେଇଯିବ ବା ଗାଡ଼ି ଚଢ଼ିଯିବ, ସେଥିପାଇଁ ଦାୟୀ କିଏ ରହିବ? କେନ୍ଦ୍ରାପଡ଼ାର ଜିଲ୍ଲାପାଳ ରହିବେ ନା ଏସ୍ପି ରହିବେ? ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। କିନ୍ନରମାନଙ୍କ ପାଇଁ ଆପଣ ଯଦି ସୁବିଧା ସୁଯୋଗ ସରକାର କଲେ, ତାହେଲେ ସେ ରାଜରାସ୍ତାକୁ କେନ୍ଦ୍ରାପଡ଼ାକୁ କାହିଁକି ଶେଷ ସମାନ ବାଛିଲେ? ଏଇଥିପାଇଁ ବାଛିଲେ ଯେ କେନ୍ଦ୍ରାପଡ଼ା ଛାତି ଉପରେ ଦେଇକି ହଜାର ହଜାର ଟ୍ରକ୍ ଯାଏ, ଆଉ ସେ ଟ୍ରକ୍ ବାରମ୍ବାର ପାଣ୍ଡିଆନଙ୍କ ଟ୍ରକ୍ ଗଲାବେଳେ ଅନ୍ୟ ଟ୍ରକ୍ ଯେଉଁ ଆମର ଯେ ଦେଶୀ ଟ୍ରକ୍ ବାଲା ରହିଲେ, ତାଙ୍କ ଟ୍ରକ୍ ଗୁଡ଼ାକ ଏଠି ସବୁ ଛିଡ଼ା ହୁଏ, ହଜାର ହଜାର ଟ୍ରକ୍ ଛିଡ଼ା ହୁଏ। ତେଣୁ ସେକ୍ସ ଗୋଟେ ବଜାରରେ ଶସ୍ତା ହେଇଯାଇଛି। ତେଣୁ ଇଏ ଘୃଣ୍ୟ ପରମ୍ପରା ସୃଷ୍ଟି ନ ହଉ, ଏତିକି ମାନେ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି। ବଳଦେବ ଯେଉଁ ମାଟିରେ, ସିଦ୍ଧ ବଳଦେବ ଯେଉଁ ମାଟିରେ, ସାରଥୀ ଭଳିଆ ଲୋକ ଏଠି ତିଷ୍ଠିଲା ନାହିଁ। ଆପଣମାନେ ଦୟା କରିକି ପଳାନ୍ତୁ। ଏପରି ଆପଣଙ୍କର କୌଣସି ଯଦି କାଲି ବି କିଛି ଅସୁବିଧା ହେଇଯିବ, କେହି, ମୁଁ ତ କହୁଛି, ମୁଁ ନିଜେ ବି ମୁଁ କହିବି ଯାହା ହେବ ଭଲ ହେବ। ମୁଁ ଆଜି ଆପଣଙ୍କୁ ଅନୁରୋଧ କରି କହୁଛି, ମୁଁ ଏ ଜିନିଷ କହିଥାନ୍ତି, ବହୁତ ଆଗରୁ କହିବାକୁ ମୋର ଇଚ୍ଛା ଥିଲା। ମୁଁ ଭାବିଲି କାଳେ କିଏ ଗୋଟେ ଆସିଥିବେ, କ'ଣ ଛିଡ଼ା ହେଇଥିବେ, କିନ୍ତୁ ଆଜି ଦେଖିଲା ବେଳକୁ ପୁରା ମାନେ ଶତାଧିକ ସଂଖ୍ୟାରେ, 100ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ, ମାନେ ପ୍ରତି 50 ମିଟର 60 ମିଟରରେ ଗୋଟେ ଜଣେ ଜଣେ ଛିଡ଼ା ହେଇଛନ୍ତି। ତାହେଲେ ସେମାନେ ଆସିଲେ କୋଉଠି, ରହୁଛନ୍ତି କୋଉଠି? ପ୍ରଶାସନ କାହିଁକି ଚୁପ୍ ଅଛି ଆଜି? ଆପଣ ସାମାନ୍ୟ କିଏ ଗୋଟେ ମାସ୍କ ପିନ୍ଧିକି ଯାଉନି, ହେଲମେଟ୍ ପିନ୍ଧିକି ଯାଉନି, ତାକୁ ଟ୍ୟାକ୍ସ କାଟୁଛନ୍ତି। ଇଏ ଯେଉଁ ରାତି ଅଧରେ ସେଠି ଯେଉଁ ରୋଡ଼ କଡ଼ରେ ଛିଡ଼ା ହେଉଛନ୍ତି, ଏମାନଙ୍କୁ ଆପଣଙ୍କୁ ପରମିସନ୍ ଦେଲା କିଏ? ୟାଙ୍କ ପାଖରେ କୋଉ ଲାଇସେନ୍ସ ଅଛି? ମୁଁ ବୁଝିପାରୁନି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି ଜବାବ ଦେବେ କି? ୟାଙ୍କ ପାଖରେ କୋଉ ଲାଇସେନ୍ସ ଅଛି ରାତି ଅଧରେ ରୋଡ଼ କଡ଼ରେ ଏମାନେ ଛିଡ଼ା ହେଉଛନ୍ତି? ଆପଣଙ୍କ ପୋଲିସ ଗାଡ଼ି ଯାଉନି ଏପଟରେ? ଆପଣଙ୍କ ପୋଲିସ ଭ୍ୟାନ୍ କ'ଣ ପେଟ୍ରୋଲିଂ କରୁନି? ନା ପୋଲିସ ବାଲା ବି ଏଥିରେ ସାମିଲ? ଲଜ୍ଜା ଲାଗିବା କଥା ଜିଲ୍ଲାପାଳ ଆପଣଙ୍କୁ, ଆଉ ଏସ୍ପିକି ବି ଲଜ୍ଜା ଲାଗିବା କଥା। ତେଣୁ ଏ ବିଷୟ ଏଇଥିପାଇଁ କହୁଛି, ପୋଲିସର କାର୍ଯ୍ୟକଳାପ ଆଉ କିନ୍ନରମାନଙ୍କର କାର୍ଯ୍ୟକଳାପ ସମାନ ହେଇଗଲାଣି। କାହିଁକି ଆପଣଙ୍କୁ କହିବି, ଖୋଲା କଥା, ଆପଣ କେହି ରାଗିବେନି, ଭାବିବେନି ଯେ ମୁଁ ଗୋଟେ ରାଗି କହୁଛି ବୋଲି। ପୋଲିସ ଜାଣିଛି ଏ କାର୍ଯ୍ୟକ୍ରମ ହେଉଛି ଖରାପ କାମ। ପୋଲିସ ମାନେ ରାଜରାସ୍ତାରେ ଠିଆ ହେଇକି ବଟି ମାଗିବା, ଲାଞ୍ଚ ନେବା ଯାହା, କିନ୍ନରମାନେ ରାସ୍ତା ଉପରେ ତାଳି ମାରିକିରି ପଇସା ଆଦାୟ କରିବା ସେଇଆ। ଆଜି ମୁଁ ଏଇଥିପାଇଁ କହୁଛି, ଏଇଟା ମୋ ଖୋଲା କଥାଟା, ମନର କଥା ମୁଁ ସ୍ପଷ୍ଟ ଭାବରେ କହୁଛି। ଆଉ ଯଦି ପ୍ରକୃତରେ ପୋଲିସ ଡିପାର୍ଟମେଣ୍ଟକୁ ପ୍ରକୃତରେ ଲଜ୍ଜା ଥିବ, ସେମାନେ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଦୌରିଆ ପାଖରୁ ଯେଉଁ ସାଡ଼କୁ ଯେଉଁ ଭୂତମୁଣ୍ଡେଇ ପର୍ଯ୍ୟନ୍ତ ରାସ୍ତା ଅଛି, ସେମାନେ ସେ କିନ୍ନରମାନଙ୍କୁ ତୁରନ୍ତ ଉଦ୍ଧାର କରିକି ତାଙ୍କୁ ନେଇକି କୋଉଠି ଜାଗାରେ ଥଇଥାନ କରିବେ, ରାଜରାସ୍ତାରେ ଛିଡ଼ା କରିବେ ନାହିଁ। ନଚେତ୍ କିନ୍ନରମାନଙ୍କ ସହିତ ପୋଲିସ ମାନେ ଅଛନ୍ତି। ପୋଲିସ ମାନେ, ଜିଲ୍ଲାପାଳ, ଏସ୍ପି ଏ କିନ୍ନରମାନଙ୍କୁ ଆଣିକି ଏଠି ନିଯୁକ୍ତି ଦେଇଛନ୍ତି। ଆସରେ, ଏଠି କେହି ନଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ତମେ ଆସ ଏଠି ଛିଡ଼ା ହୁଅ, ପଇସା ଆଦାୟ କର, ଏଠି ବଞ୍ଚିବ। ତେଣୁ ବିଶେଷ ଆଉ କିଛି କହୁନାହିଁ। ଆସନ୍ତାକାଲି ସକାଳେ ନ୍ୟୁଜ୍ 8ରେ ଆମର ବିତର୍କ ଦେଖିବେ, ସମସ୍ତଙ୍କୁ ଅନୁରୋଧ। ଆଉ ସେଇଟା ଗୋଟେ ଟେକ୍ନିକାଲି ହେଇଛି, ଆପଣ ଟିକେ ସବୁ ଦୃଷ୍ଟିରୁ, ସବୁ ଏଙ୍ଗେଲରୁ, ଶାସକ ଦଳରୁ ଯାଇକି ଦେଖିବେ, ବିରୋଧୀ ଦଳରୁ ଯାଇକି ଦେଖିବେ, ସାଧାରଣ ଲୋକ ହେଇକିରି ଦେଖିପାରିବେ, ଗୋଟେ ପ୍ରଶ୍ନକର୍ତ୍ତା ହିସାବରେ ଆପଣ ଦେଖିପାରିବେ, ଗୋଟେ ପ୍ରଶ୍ନର ଉତ୍ତରଦାତା ହିସାବରେ ଦେଖିପାରିବେ, ଗୋଟେ ସାମ୍ବାଦିକ ହିସାବରେ ଦେଖିପାରିବେ, ଗୋଟେ ସାଧାରଣ ମଣିଷ ହିସାବରେ ଦେଖିପାରିବେ। କାଲିର ନ୍ୟୁଜ୍ 8ରେ ଯେଉଁ ବିଷୟ ହେଇଛି, ଆପଣ ପ୍ରତ୍ୟେକ ପଏଣ୍ଟ ଯାହା ଯାହା ମୁଁ କହିଛି, ବିଶ୍ୱପ୍ରକାଶ ଯିଏ ଆମର ଆଙ୍କର ସାମ୍ବାଦିକ ଯିଏ ଥିଲେ ମୋ ସହିତ, ରିପୋର୍ଟର ଯିଏ ଥିଲେ, ତାଙ୍କ ସହିତ ଏତେ ସୁନ୍ଦର ଭାବରେ ଆଲୋଚନା ଆମର ହେଇଛି। ଆସନ୍ତାକାଲି ସେଇଟା ସକାଳେ ମାନେ ପବ୍ଲିଶ ହେବ, ମୁଁ ତା'ର ସମୟ ଆପଣମାନଙ୍କୁ ଦେଇଦେବି। ତେଣୁ ବେଶୀ ସମୟ ଆଉ ନେଉନାହିଁ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।